ମହାନଦୀ କୂଳରେ କୁଢ଼କୁଢ଼ ଆବର୍ଜନା, ପ୍ରଦୂଷିତ ହେଉଛି ନଦୀ ଜଳ। କଟକବାସୀଙ୍କ ପ୍ରିୟ ସ୍ଥାନ ମହାନଦୀ କୂଳ। ଦିନେ ଏହା ଓଡ଼ିଆ ଚଳଚ୍ଚିତ୍ର ଓ ଧାରାବାହିକ ନିର୍ମାତାଙ୍କୁ ଆକର୍ଷିତ କରୁଥିଲା। ହେଲେ ଏବେ ଚମକ ହରାଇଲାଣି ସେହି ପରିବେଶ। ମହାନଦୀ ପାଣିରେ ଭାସୁଛି କୁଢ଼ କୁଢ଼ ଆବର୍ଜନା। ପାଣିରେ ଗୋଡ଼ ବୁଡ଼ାଇବାକୁ ବି ଲୋକେ ନାକ ଟେକୁଛନ୍ତି। ମହାନଦୀ ତୁଠର ପରିବେଶ ଏବେ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। କଟକ ସହରର ସବୁ ଅଳିଆ ଆବର୍ଜନା ମହାନଦୀରେ ମିଶୁଛି, କିନ୍ତୁ ସଫା ହେବାର ନାଁ ଗନ୍ଧ ନାହିଁ। ମହାନଦୀ ପାଣିକୁ ପ୍ରଦୂଷଣ ମୁକ୍ତ କରିବାକୁ କୂଳରେ ଭୋଜି କରିବାକୁ ପ୍ରଶାସନ ପକ୍ଷରୁ ବାରଣ କରାଯାଇଛି। ହେଲେ ପରିତାପର ବିଷୟ, ମହାନଦୀ କୂଳ ସଫେଇ ପ୍ରତି ଆଖି ବୁଜି ଦେଇଛି ପ୍ରଶାସନ।
ଅଳିଆ ପକାଇବା କଥା ନୁହେଁ, ତେଣୁ ସେଇଟା କେମିତି ନ ପକାଇବେ ତାର ବ୍ୟବସ୍ଥା କରାଯାଉ। ଏ ଅଳିଆ ପଡ଼ିବା ଦ୍ୱାରା ପାଣି ପ୍ରଦୂଷିତ ହେଉଛି, ଆଉ ପାଣି ବ୍ୟବହାର ଲୋକ କରୁଛନ୍ତି, ଗାଧୁଆଗାଧି କରୁଛନ୍ତି, ଆଉ ଏଥିରୁ ପାଣି ନେଇକି ପାଖ ଲୋକମାନେ ବ୍ୟବହାର କରୁଛନ୍ତି, ରୋଷେଇବାସ ବ୍ୟବହାର କରୁଛନ୍ତି। ତେଣୁ ସେଇଟା କିନ୍ତୁ ରୋକାଯାଉ।
ବିଭିନ୍ନ ପ୍ରକାର ବର୍ଜ୍ୟବସ୍ତୁ ବର୍ତ୍ତମାନ ମହାନଦୀରେ ଛଡ଼ାଯାଉଛି, ଯାହାଫଳରେ ମହାନଦୀ ପ୍ରଦୂଷିତ ହେଉଛି ଏବଂ ବିଭିନ୍ନ ପ୍ରକାର ରୋଗ ବ୍ୟାପୁଛି। ମହାନଦୀକୁ ସ୍ୱଚ୍ଛ କରିବା ପାଇଁ ଯେଉଁ ବ୍ୟବସ୍ଥା କରିବା କଥା ସରକାର ସେ ବ୍ୟବସ୍ଥା କରୁନାହାନ୍ତି, ଯାହାଫଳରେ ଆଜି ମହାନଦୀ ମରିବା ଅବସ୍ଥାକୁ ପଳେଇ ଆସିଲାଣି। ତେଣୁ ନିଶ୍ଚିତ ଭାବରେ ଏହା ଏକ ଉଦ୍ବେଗର ବିଷୟ।
ବିଶେଷ କରି ମହାନଦୀ ତଟର ପ୍ରମୁଖ ତୁଠ କୁହାଯାଉଥିବା ଚହଟା ଘାଟ, ମକରାକୁଡ଼ିଆ, ପାର୍କ ତୁଠ, ଅଲେଖଟୁଙ୍ଗିଗଡ଼ା, ହାତୀଗଡ଼ା ତୁଠ, ଜୋବ୍ରା ତୁଠର ପରିବେଶ ଆବର୍ଜନାମୟ ହୋଇପଡ଼ିଛି। ତୁଳସୀପୁର, କମଳାକାନ୍ତ ବିଦ୍ୟାପୀଠ, ରେଳପୋଲ, ଶିଖରପୁର, ଗାନ୍ଧୀପଲ୍ଲୀ, ନେହେରୁପଲ୍ଲୀ, ଭଦିମୂଳ, କହ୍ନେଇପୁର, ଗତିରାଉତ ପାଟଣା, ଆୟତପୁର ଓ ଜଗତପୁର ଶିଳ୍ପାଞ୍ଚଳ ଆଦି ଏକାଧିକ ସ୍ଥାନର ଆବର୍ଜନା ପାଣି ମହାନଦୀରେ ମିଶୁଛି। ଅନ୍ୟପଟେ ମେୟର କହିଛନ୍ତି, କିଛି ସ୍ଥାନରେ ତାରବାଡ଼ ବ୍ୟବସ୍ଥା ହୋଇଛି, ମାତ୍ର ନଦୀ କୂଳର ସୀମା ବ୍ୟାପକ ଥିବାରୁ ସବୁଠି ତାରବାଡ଼ ସମ୍ଭବ ନୁହେଁ। ଅଳିଆ ନେଇ ଯାଉଥିବା ଗାଡ଼ିଗୁଡ଼ିକ ଉପରେ ସିସିଟିଭିରେ ନଜର ରଖାଯାଇଛି। ଆଇନ ଉଲ୍ଲଂଘନକାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସିସିଟିଭି ଲଗାଯାଇଛି, ତାଙ୍କୁ ଡିଟେକ୍ଟ କରାହେଉଛି। ଷ୍ଟ୍ରିକ୍ଟଲି କୌଣସି ବାହାର ଜାଗାରେ ଅଳିଆ ପଡ଼ିପାରିବ ନାହିଁ। ଆମ ଅଳିଆ ଗାର୍ବେଜ୍ ସେଣ୍ଟର ହେଇଛି ସତୀଚୌରା ପାଖରେ, ଲିଫ୍ଟିଂ ହେଉଛି, ତା ପାଇଁ ସବୁ ଆରେଞ୍ଜମେଣ୍ଟ ସେଠି ହେଇଛି। ଏବଂ ସିସିଟିଭି ଜରିଆରେ ଆମେ ଦେଖୁଛୁ ରୋଡ଼ ଉପରେ କେଉଁ ଗାଡ଼ି ଯାଉଛି, ତାଙ୍କ ପାଇଁ କଠୋର ପଦକ୍ଷେପ ନେବା ପାଇଁ ଖୁବ୍ ଶୀଘ୍ର ବ୍ୟବସ୍ଥା ହେଉଛି। ମହାନଦୀ କୂଳଟା ଏତେ ଅଛି, ତାର ବାଡ଼ କେମିତି ଦେବି? ଦେଇ ହେବା ସମ୍ଭବ ନୁହଁ।
କଟକ ସହରର କୁଢ଼ କୁଢ଼ ଅଳିଆ ଆବର୍ଜନା ପ୍ରତ୍ୟେକ ଦିନ ମହାନଦୀରେ ମିଶୁଛି, କିନ୍ତୁ ଏହାକୁ କେମିତି ସଫେଇ କରାଯିବ ସେ ନେଇ କେହି ମଧ୍ୟ ଧ୍ୟାନ ଦେଉନାହାନ୍ତି। ତେବେ କେଉଁଦିନ ମହାନଦୀକୁ ସଫେଇ କରାଯାଉଛି ତାହା ଦେଖିବାର କଥା। କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହ କାଳିଚରଣ ରଣଜିତ, କନକ ନ୍ୟୁଜ୍।
ଅନୁଷ୍କା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ହେଉଛି ସର୍ବଶ୍ରେଷ୍ଠ ଆବାସିକ ଯୁକ୍ତ 2 ବିଜ୍ଞାନ ବିଦ୍ୟାଳୟ। ପ୍ରଥମ ଥର ପାଇଁ ଏସି ହଷ୍ଟେଲ ରୁମ୍କୁ ଏସି କ୍ଲାସରୁମ୍, ଉନ୍ନତ ମାନର ପାଠପଢ଼ା ସାଙ୍ଗକୁ ଯୋଗ class, spoken English class, computer lab, library, ଖେଳ ପଡ଼ିଆ ଆଉ କ୍ୟାଣ୍ଟିନରେ 4 ଥର ସୁଆଦିଆ ଖାଇବା ବି ରହିଛି। ଆଉ ଡେରି ନକରି ଆଡମିସନ ପାଇଁ ଅନୁଷ୍କା ଗ୍ରୁପ ସହ ଯୋଗାଯୋଗ କରନ୍ତୁ।